ଯେଉଁ ସିଜିମାଳି କମ୍ପାନୀ ବେଦାନ୍ତକୁ ଏତେ ଜମି ଦିଆଯାଇଛି ଗତ ସରକାରରେ, ସେହି ସରକାର ସହିତ ମେଣ୍ଟ କରିବା ପାଇଁ ଭକ୍ତ ଏତେ ବ୍ୟାକୁଳ କାହିଁକି? ପ୍ରମିଳା ମଲ୍ଲିକ ମଧ୍ୟ ବିଧାନସଭାରୁ ବାହାରିକି ଯେଉଁଭଳି ଭାବରେ ଭକ୍ତ ଦାସଙ୍କୁ ସିଧାସଳଖ ଅପମାନ କରିଦେଲେ, ତଥାପି ଭକ୍ତ ଦାସ ସୁଧୁରୁ ନାହାନ୍ତି। କିନ୍ତୁ ମୋତେ ସରକାରକୁ ଆସିବାର ଅଛି। ବାପ ପୁଅ ବର୍ତ୍ତମାନ ପାଇଁ ଏଇ ମେଥଡ଼ରେ ଓଡ଼ିଶାର ହଜାର ହଜାର କଂଗ୍ରେସ କର୍ମୀକୁ, ନେତାମାନଙ୍କୁ ବଳି ପକାଇବା ପାଇଁ ଏକ ଭିତିରିଆ ଯେଉଁ ପ୍ଲାନ୍ କରୁଛନ୍ତି। ଯେତେବେଳେ କଂଗ୍ରେସ ଅଫିସରେ ପଶିକି ବିଜେଡ଼ି ପୋଲିସମାନେ ନିର୍ଘାତ ପ୍ରହାର ପକାଉଥିଲେ, ସେତେବେଳେ ଭକ୍ତ ଦାସଙ୍କର ଭୁବନେଶ୍ୱରରେ ରହିବା ଭଳି ଅକାତ ମଧ୍ୟ ନଥିଲା। ତାଙ୍କ ସହିତ ମେଣ୍ଟ କରିବା ପାଇଁ ଭକ୍ତ ଦାସ ଏଇ ବହୁ ବେଇମାନି କାମ କରୁଛନ୍ତି। ହଜାର ହଜାର କଂଗ୍ରେସ କର୍ମୀ ନେତାମାନଙ୍କର ଭାଗ୍ୟ ସହିତ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ନେଇକି ବର୍ତ୍ତମାନ ପାଇଁ ସାରା ରାଜ୍ୟରେ କଂଗ୍ରେସରେ ବିଦ୍ରୋହର ସ୍ୱର ଆରମ୍ଭ ହୋଇଗଲାଣି। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଡ଼ ଖବର ବର୍ତ୍ତମାନ ପାଇଁ ରାଜ୍ୟ ପାଇଁ ଆସିଛି। କଂଗ୍ରେସ ବାରମ୍ବାର ବିଜେଡ଼ି ସହିତ ମେଣ୍ଟ କରିବ ବୋଲି ଉପରେ ପଡ଼ିକି ଏତେ କାହିଁକି ବ୍ୟାକୁଳ ହେଉଛି, ଆପଣ ଜାଣିଲେ ମଧ୍ୟ ଏ ଖବରକୁ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଭକ୍ତ ଦାସଙ୍କୁ ନବୀନ ପଟ୍ଟନାୟକଙ୍କର ନେତା ନେତ୍ରୀ ଏବଂ ଖୋଦ୍ ନବୀନ ପଟ୍ଟନାୟକ ଏତେ ଥର ଅପମାନ କରିସାରିଲେଣି, ପ୍ରମିଳା ମଲ୍ଲିକ ମଧ୍ୟ ବିଧାନସଭାରୁ ବାହାରିକି ଯେଉଁଭଳି ଭାବରେ ଭକ୍ତ ଦାସଙ୍କୁ ସିଧାସଳଖ ଅପମାନ କରିଦେଲେ, ତଥାପି ଭକ୍ତ ଦାସ ସୁଧୁରୁ ନାହାନ୍ତି। ତାଙ୍କୁ ଏବେ ନିଶା ଘାରିଛି କେମିତି ସରକାରକୁ ଆସିବୁ, ଆଉ ଇଏ ହେଉଛି ନବୀନ ପଟ୍ଟନାୟକ ପାଖରେ ଶରଣ ପଶିଲେ ହିଁ ଆମକୁ ପଛକ 15-20ଟି ସିଟ୍ ଦିଅନ୍ତୁ, ଦୟା ମାୟା କିଛି ଆବଶ୍ୟକ ନାହିଁ କି ମୁଲାଚୁଲା କରିବାର ଆବଶ୍ୟକତା ନାହିଁ, କିନ୍ତୁ ମୋତେ ସରକାରକୁ ଆସିବାର ଅଛି। ବାପ ପୁଅ ବର୍ତ୍ତମାନ ପାଇଁ ଏଇ ମେଥଡ଼ରେ ଓଡ଼ିଶାର ହଜାର ହଜାର କଂଗ୍ରେସ କର୍ମୀକୁ, ନେତାମାନଙ୍କୁ ବଳି ପକାଇବା ପାଇଁ ଏକ ଭିତିରିଆ ଯେଉଁ ପ୍ଲାନ୍ କରୁଛନ୍ତି, ଏଥିରେ ସେ କେତେ ମାତ୍ରାରେ ସଫଳ ହେବେ ତାହା ତ ଆଗାମୀ ଦିନରେ ଆମେ ଖବରରେ ଦେଖାଇ ପାରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଜାଣିଥିବେ, ଉପରେ ପଡ଼ିକି ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ି ସହିତ କିଭଳି ମେଣ୍ଟ କରାଯିବ, ଏକୁ ନେଇକି ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସଙ୍କୁ ନିଦ ନାହିଁ। ଯେତେବେଳେ ବର୍ତ୍ତମାନ ପାଇଁ ସିଜିମାଳିରେ ଯେଉଁ ସିଜିମାଳି କମ୍ପାନୀ ବେଦାନ୍ତକୁ ଏତେ ଜମି ଦିଆଯାଇଛି ଗତ ସରକାରରେ, ସେହି ସରକାର ସହିତ ମେଣ୍ଟ କରିବା ପାଇଁ ଭକ୍ତ ଏତେ ବ୍ୟାକୁଳ କାହିଁକି? ଯେଉଁ ବେଦାନ୍ତ ପାଇଁ ଭକ୍ତ ଦାସ ଓକିଲାତି କରିକି କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ବୋଲିକି ତାଙ୍କର ଖାସ୍ ସହଯୋଗୀ ଲିଙ୍ଗରାଜ ଆଜାଦ ମଧ୍ୟ ଆସିକି ଆମର ପଡ଼କାଷ୍ଟରେ ଖୁଲମ ଖୁଲା ଅନେକ ତଥ୍ୟ ମଧ୍ୟ ଦେଇକି ଖୋଲିଥିଲେ। ଏ ବେଇମାନ ଲୋକଙ୍କ ପାଇଁ ଯେତେବେଳେ ଆଦିବାସୀମାନେ ବଳି ପଡ଼ୁଛନ୍ତି, ନିଜେ ମଧ୍ୟ ଭକ୍ତ ଦାସ ଦଳିତ ପରିବାରରୁ ମଧ୍ୟ ଆସୁଛନ୍ତି, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ପଦେ ମୁହଁ ଖୋଲି ପାରିଲେ ନାହିଁ। ଯେତେବେଳେ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ବିଜୁ ଜନତା ଦଳ ଯାଇକି ଲଢ଼େଇ କରୁଛି, କଂଗ୍ରେସର ତାରା ବାହିନୀପତି ରାମଚନ୍ଦ୍ର କାଡ଼ାମ, ସପ୍ତଗିରି ଉଲାକା ଯିଏ ଅଛନ୍ତି ରାୟଗଡ଼ା କୋରାପୁଟର ସାଂସଦ, ସିଏ ଯାଇକି ଲଢ଼େଇ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପିସିସି ସଭାପତି କାହିଁକି ବେଦାନ୍ତ ବିରୁଦ୍ଧରେ ପଦେ ଗଲେ ତ ନାହିଁ, ଗଲେ ନାହିଁ, ଭୁବନେଶ୍ୱରରୁ ମଧ୍ୟ ପଦେ କହୁନାହାନ୍ତି। ଏବେ ନୂଆ ନୂଆ ଅଫିସ୍ ଓପନିଂ କରୁଛନ୍ତି, ଆଉ ଏ ଅଫିସକୁ ଓପନିଂ କରିକି ବା ଅଫିସକୁ ନୂଆ ନୂଆ ଖୋଲିକି ବିଜେଡ଼ି ସହିତ ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଡିଲ୍ କରିବେ ଆଉ ମିଶିକି ଲଢ଼ିବେ ପଞ୍ଚାୟତ ନିର୍ବାଚନ। ଆଜି ପର୍ଯ୍ୟନ୍ତ ରାଜ୍ୟରେ କଂଗ୍ରେସର ସ୍ଥିତି କେତେ ଖରାପ ଆଡ଼କୁ ଯାଉଛି, ଏବେ ବି ଦେଖିବା, ବିଜୁ ଜନତା ଦଳ ଭୋଟ ହାର ମଧ୍ୟ ବିଜେପିଠୁ ଅଧିକା ରହିଛି। ସେମାନେ ମଧ୍ୟ ଏକାକୀ ଲଢ଼ିବା ପାଇଁ ତାଙ୍କର ସକ୍ଷମ ଅଛି। ସିଏ ତାଙ୍କ ଆଡ଼ୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବା ପାଇଁ କୌଣସି ଦଳକୁ ମଧ୍ୟ ସାଥ ଦେବା ପାଇଁ ଡାକି ନାହାନ୍ତି। କିନ୍ତୁ ଭକ୍ତ ଦାସ ଏତେ ବ୍ୟାକୁଳ ହେଇଯାଇଛନ୍ତି, ତାଙ୍କୁ କ୍ଷମତା ବର୍ତ୍ତମାନ ପାଇଁ ଏତେ ଘାରିଛି, କାହିଁକିନା ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଚାଲିଛି, ଏ ସରକାରକୁ କାଉଣ୍ଟର କରିବା କଥା କଂଗ୍ରେସ। କାହିଁକିନା ସାରା ଦେଶରେ ଯଦି ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ଦଳ ଭାବେ ଦେଖାଯାଏ, କଂଗ୍ରେସକୁ ଦେଖାଯାଏ, କିନ୍ତୁ ସମାଜବାଦୀ ପାର୍ଟି ୟୁପିରେ ତା'ର ପ୍ରଭାବ ରଖିଛି, ବେଙ୍ଗଲରେ ମଧ୍ୟ ଟିଏମସି ପ୍ରଭାବ ରଖିଛି। ଏସବୁକୁ ଛାଡ଼ିବା ପରେ, ଦକ୍ଷିଣରେ କିଛି ରାଷ୍ଟ୍ରକୁ ଛାଡ଼ିବା, ରାଜ୍ୟକୁ ଛାଡ଼ିବା ପରେ କଂଗ୍ରେସ ପାଖାପାଖି 22ଟିରୁ 23ଟି ରାଜ୍ୟରେ ବିଜେପିକୁ କଡ଼ା କାଉଣ୍ଟର କରୁଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ କ'ଣ ହେଉଛି ନା, ଯେଉଁ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କେବେ ହେଲେ ବି ବିଜେପିର ସାଥ ଛାଡ଼ି ନାହାନ୍ତି, ତାଙ୍କ ସହିତ ମେଣ୍ଟ କରିବା ପାଇଁ ଭକ୍ତ ଦାସ ଏଇ ବହୁ ବେଇମାନି କାମ କରୁଛନ୍ତି। ହଜାର ହଜାର କଂଗ୍ରେସ କର୍ମୀ ନେତାମାନଙ୍କର ଭାଗ୍ୟ ସହିତ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ନେଇକି ବର୍ତ୍ତମାନ ପାଇଁ ସାରା ରାଜ୍ୟରେ କଂଗ୍ରେସରେ ବିଦ୍ରୋହର ସ୍ୱର ଆରମ୍ଭ ହୋଇଗଲାଣି। ଆଉ ଏକଥାକୁ ମଧ୍ୟ କାଉଣ୍ଟର କରିକି କହିଛନ୍ତି ଦେବୀ ମିଶ୍ର, ବରିଷ୍ଠ ବିଜେଡ଼ି ନେତା।
କି ଏ ନିଷ୍ପତ୍ତି ନବୀନ ବାବୁ ନେବେ, ସେ କାହା ସହିତ ମେଣ୍ଟ କରିବେ କି ନ କରିବେ। ମେଣ୍ଟ ହେବା ନ ହେବା ସହିତ ରାଜ୍ୟବାସୀଙ୍କର କିଛି ଫାଇଦା ହେଇଯିବାର ନାହିଁ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ କଂଗ୍ରେସ ପାଖରେ କେବେ ହେଲେ ଗୋଡ଼ ଭାଙ୍ଗି ନେଇ କି ଛିଡ଼ା ମଧ୍ୟ ହେଇନି କି ମେଣ୍ଟ କରିବା ପାଇଁ କହିନି। ଯେତେବେଳେ ଗତ ରାଜ୍ୟସଭା ଭୋଟରେ ବିଜେଡ଼ି ପ୍ରାର୍ଥୀକୁ ଉପରେ ପଡ଼ିକି କଂଗ୍ରେସ ସମର୍ଥନ ଦେଇଥିଲା, ଯେଉଁଥିପାଇଁ କି ବିଦ୍ରୋହ ହେଇଥିଲା, ତିନି ତିନି ବିଧାୟକ ବାଧ୍ୟ ହୋଇକି କ୍ରସ୍ ଭୋଟିଂ କରିଥିଲେ। ଆଉ ପଞ୍ଚାୟତ ନିର୍ବାଚନରେ ଯେଉଁ କର୍ମୀମାନେ ଲଗାତାର ଭାବରେ 24 ବର୍ଷ ସରକାରରେ ଏତେ ଅତ୍ୟାଚାରିତ ହୋଇଛନ୍ତି, ଏତେ ଲଜ୍ଜିତ ହୋଇଛନ୍ତି, ବିନା କେସ୍ରେ ବର୍ଷ ବର୍ଷ ଧରି ଜେଲ୍ ରହିଛନ୍ତି, ସେମାନଙ୍କ ସହିତ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହେଲେ ସେ କଂଗ୍ରେସ କର୍ମୀମାନେ କରିବେ କ'ଣ? ସେମାନଙ୍କର ଭାବମୂର୍ତ୍ତି ତାଙ୍କ ଅଞ୍ଚଳରେ ରହିବ କେମିତି? 24 ବର୍ଷର ବିଜେଡ଼ି ସରକାରରେ ଯେଉଁ ଅନ୍ୟାୟ ଅନୀତିକୁ ସାମ୍ନା କରିକି କଂଗ୍ରେସ କର୍ମୀଟି ଲଢ଼େଇ କରୁଥିଲା, ଏ 2 ବର୍ଷରେ ମଧ୍ୟ ସେ ସେତେ କଷ୍ଟ ପାଇନି। କାହିଁକିନା ବିଜେପି ସରକାର ଅଧିକ କାମ ନ କରିଥିଲେ ବି ବିରୋଧୀମାନଙ୍କୁ ମଧ୍ୟ ସେମିତି କିଛି ଶାଣିତ ଆକ୍ରମଣ କରିପାରି ନାହିଁ। କିନ୍ତୁ କଂଗ୍ରେସ କର୍ମୀଙ୍କ ମନରେ ଏବେ ବି ରହିଛି, 24 ବର୍ଷ ଭିତରେ ଜଗଦୀଶ ଟାଇଟଲର ମଧ୍ୟ ଓଡ଼ିଶା ଆସିଥିଲେ, ସେତେବେଳେ କ'ଣ ହେଇଥିଲା, କେଉଁଭଳି ଭାବରେ ନିର୍ଧୁମ ମାଡ଼ ଖାଇଥିଲେ, ଲୁହ ବୁହା ଗ୍ୟାସ୍ ନୁହେଁ। ସେତେବେଳେ ଯେଉଁଭଳି ଭାବରେ କଂଗ୍ରେସର ପାଖାପାଖି 450ରୁ ଉର୍ଦ୍ଧ୍ୱ କର୍ମୀକୁ ବିଜେଡ଼ି ସରକାରର ପୋଲିସ ଦମନଲୀଳା କରିଥିଲା, ଏ କଥାକୁ ଭକ୍ତ ଦାସ ଭୁଲି ଯାଇଛନ୍ତି। କାହିଁକିନା ଭକ୍ତ ଦାସ ସେ କର୍ମୀ ସଭାକୁ ଆସିନଥିଲେ। ଯେତେବେଳେ କଂଗ୍ରେସ ଅଫିସରେ ପଶିକି ବିଜେଡ଼ି ପୋଲିସମାନେ ନିର୍ଘାତ ପ୍ରହାର ପକାଉଥିଲେ, ସେତେବେଳେ ଭକ୍ତ ଦାସଙ୍କର ଭୁବନେଶ୍ୱରରେ ରହିବା ଭଳି ଅକାତ ମଧ୍ୟ ନଥିଲା। କିନ୍ତୁ ଆଜି ସିଏ କ'ଣ କହୁଛନ୍ତି ନା, ମୋତେ ବିଜେଡ଼ି ସହିତ ମେଣ୍ଟ କରିବାର ଅଛି, ଯେମିତି ହଉ ଅର୍ଥ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଆନ୍ତା, ବାପ ପୁଅଙ୍କ କାହାକୁ ଗୋଟେ ପୁରା ଓଡ଼ିଶାକୁ ଲୁଟ୍ କରିଦିଅନ୍ତେ। ସେପଟେ କିନ୍ତୁ ବେଦାନ୍ତ ପାଇଁ, ବେଦାନ୍ତ ପ୍ରସଙ୍ଗକୁ ନେଇକି ସାରା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମ ଏ ଖବରକୁ ଦେଖାଉନାହିଁ। ଯଦି ବିରୋଧୀ ଦଳ ନେତାମାନେ ବେଦାନ୍ତ ପାଖରେ ବିକ୍ରି ହେବେ, ସରକାର ଦଳ ବିକ୍ରି ହେବେ, ତାହେଲେ ଗଣମାଧ୍ୟମ କାହା କଥାକୁ ନେଇକି କେଉଁଠି ଦେଖେଇବ? ଯଦି ରାଜ୍ୟରେ ପ୍ରମୁଖ ବିରୋଧୀ ହେବା କଥା କଂଗ୍ରେସ, କାହିଁକିନା ବିଜେପିର ପରମ ବିରୋଧୀ ଭାବରେ ଯେଉଁ ପାର୍ଟି ଜଣାଶୁଣା, ଯଦି ସେଇ ପାର୍ଟିର ନେତା ବେଦାନ୍ତ ପାଖକୁ ଟଙ୍କା ନେଇକି ବିକ୍ରି ହେବେ, ଗଣମାଧ୍ୟମ କାହା ଖବରକୁ ଦେଖେଇବ, କେମିତି ଦେଖେଇବ? ଏକଥା ମଧ୍ୟ ଆପଣ କମେଣ୍ଟରେ କୁହନ୍ତୁ। ଆଗାମୀ ଦିନରେ କଂଗ୍ରେସ ବିଜେଡ଼ି ମେଣ୍ଟ ହେବା କି ବିଜେପିକୁ କାଉଣ୍ଟର କରିବା ଯେତିକି ବଡ଼ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବେଦାନ୍ତ ବିରୁଦ୍ଧରେ ଭକ୍ତ ଦାସଙ୍କର ନୀରବତା ପଛର ରହସ୍ୟ ଖୋଲିବ ଫୋକସ_ପ୍ଲସ। ରହିଲି, ନମସ୍କାର।